ମୁଁ Advocate Ranjan Kumar Mallick, Ambedkar Intellectual Forum state convener। ଆଜି ରାଜ୍ୟସ୍ତରୀୟ ଯେଉଁ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ାରେ ଆୟୋଜିତ ହେଉଛି, ଏ ପଲ୍ଲୀଶ୍ରୀ ମେଳାରେ ବିଶେଷ କରି ବହୁତ ଦର୍ଶକମାନେ ଏଠି ଅଛନ୍ତି। ମୁଁ ଆମର ସାନ ଭଉଣୀକି କହିବି ଦେଖିବେ ସମସ୍ତଙ୍କୁ ଟିକେ। ବର୍ତ୍ତମାନ ଏହି ଅବସରରେ ମୁଁ ଆସି ପହଞ୍ଚି ଆମର ଯେଉଁ ତୁଳସୀ କ୍ଷେତ୍ର ଉତ୍ପାଦିକା ଗୋଷ୍ଠୀ ଯେଉଁ ଷ୍ଟଲ୍ ପାଖରେ, ବଡ଼ହାଟ କେନ୍ଦ୍ରାପଡ଼ାର ଷ୍ଟଲ୍ ପାଖରେ ପହଞ୍ଚି। ମୋ ସହିତ ଭଉଣୀମାନେ ଅଛନ୍ତି। କ'ଣ ଆପଣଙ୍କର ଆଜି ଏଇ ଯେଉଁ ଖାଦ୍ୟର ସମ୍ଭାର ଚାଲିଛି, କ'ଣ ଆପଣଙ୍କ ପରିଚୟ, କ'ଣ ଟିକେ କୁହନ୍ତୁ।
ମୋ ନାଁ ଉର୍ମିଳା ସାହୁ। ଆମର ଆଜି ମାଣ୍ଡିଆ ଉପରେ ସବୁ ଆଣିଛୁ, ଯେଉଁଥିପାଇଁ ସ୍ୱାସ୍ଥ୍ୟର ଭଲ ପାଇଁ ସେ ମାଣ୍ଡିଆ ଜୁସ୍, ମାଣ୍ଡିଆର ମଣ୍ଡା ଆଣିଛୁ, ମାଣ୍ଡିଆର ଭେଜିଟେବୁଲ ମଣ୍ଡା, ମାଣ୍ଡିଆ ବରା, ମାଣ୍ଡିଆ ଚକୁଳି, ମାଣ୍ଡିଆର ଘୁଗୁନି, ମାଣ୍ଡିଆ ନିମିକି ଆଉ ମାଣ୍ଡିଆର ପୁରୀ।
ଆଚ୍ଛା ଭଉଣୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ପ୍ରତିମା ସାହୁ।
ଆଚ୍ଛା, ଆଉ ଏ ଯେଉଁ ତୁଳସୀ କ୍ଷେତ୍ର ଯେଉଁ ଉତ୍ପାଦକ ଗୋଷ୍ଠୀ, ଆପଣ କେତେ ବର୍ଷର ଅନୁଷ୍ଠାନ ଏଇଟା? 3 ବର୍ଷ ହେଲାଣି, ନାଇଁ କି? ଯାହା ହଉ, ଆଜି ଯେଉଁ ପଲ୍ଲୀଶ୍ରୀ ମେଳାରେ ଆଜି ଆପଣଙ୍କର ଏ ଯେଉଁ ଖାଦ୍ୟର ସମ୍ଭାର ଚାଲିଛି, ଆପଣଙ୍କର କ'ଣ ବାର୍ତ୍ତା ରହିବ? ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ହଁ, କୁହନ୍ତୁ କ'ଣ?
ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ ଯେ ଆମର ଏଇ ଜିନିଷଟା ହେଲ୍ଦିକାର, ଖାଇଲେ ସେମାନେ ଖାଇକି ଟେଷ୍ଟ କରି ଜାଣନ୍ତୁ। ଆଉ ଏଇ ଜିନିଷ ଦେହ ପାଇଁ ଭଲ।
ମାଣ୍ଡିଆ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ।
ସେମାନେ ଟେଷ୍ଟ କରି ଜାଣନ୍ତୁ ମାଣ୍ଡିଆ ଉପରେ କ'ଣ ସବୁ ଚାଲିଛି।
ଯାହା ଦର୍ଶକମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ପଲ୍ଲୀଶ୍ରୀ ମେଳା ଚାଲିଛି, ବହୁତ ଖାଦ୍ୟ ସମ୍ଭାର ଚାଲିଛି। ତେଣୁ ଭଉଣୀମାନେ ଯେଉଁ ତୁଳସୀ କ୍ଷେତ୍ର ଯେଉଁ ଉତ୍ପାଦିକା ଗୋଷ୍ଠୀ ବଡ଼ହାଟ କେନ୍ଦ୍ରାପଡ଼ା ଯେଉଁ ସୁସ୍ୱାଦୁ ଭାବରେ ଯେଉଁ ମାଣ୍ଡିଆରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ମୁଁ ନିଜେ ଖାଇଛି, ଅତି ଚମତ୍କାର ଢଙ୍ଗରେ ସେ ବନେଇଛନ୍ତି, ସ୍ୱାଦିଷ୍ଟ ମଧ୍ୟ। ମୁଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆସନ୍ତୁ ଭାଇମାନେ, ଭଉଣୀମାନେ, ଏ ମାଣ୍ଡିଆରେ ଯେଉଁ ଷ୍ଟଲ୍ କରିଛନ୍ତି ଭଉଣୀମାନେ, ତାର ଭରପୁର ଭାବରେ ଫାଇଦା ନିଅନ୍ତୁ, ଯେଉଁଟା ଦେହ ପାଇଁ ବହୁତ ଭଲ। ସମସ୍ତଙ୍କୁ ଆଜି ମୋ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।